ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଟୋଲଗେଟ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ପଶ୍ଚିମବଙ୍ଗର ଦାନ୍ତୁନ ଅଞ୍ଚଳରୁ ଏକ ଅଟୋରେ 12 ଜଣ ଭୋଡାଫୋନ୍ କଲ୍ ସେଣ୍ଟରର କର୍ମଚାରୀ ଜଳେଶ୍ୱରକୁ ଆସୁଥିଲେ। ଏହି ସମୟରେ ବାଲେଶ୍ୱର ପଟୁ ଆସୁଥିବା ଏକ କାର୍ ଅଟୋକୁ ମୁହାଁମୁହିଁ ଧକ୍କା ଦେବା ଫଳରେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଅଟୋରେ ଥିବା 12 ଜଣ କର୍ମଚାରୀ ଗୁରୁତର ହୋଇ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ସେଥିମଧ୍ୟରୁ ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଅଟୋରେ ଆବଶ୍ୟକତା ଠାରୁ ଅଧିକ ଯାତ୍ରୀ ଥିବାରୁ ଏଭଳି ଦୁର୍ଘଟଣା ଘଟିଛି ବୋଲି ଅନୁମାନ କରାଯାଉଛି।
ଏଠି ଯେଉଁ ଆକ୍ସିଡେଣ୍ଟ ହେଇଛି, ସେ ଆକ୍ସିଡେଣ୍ଟରେ ଏଟ୍ ଏ ଟାଇମ୍ ଆସିଛନ୍ତି 15 ଜଣ ପେସେଣ୍ଟ ଆସିଛନ୍ତି। ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟରେ ପଛପଟରେ କେତେ ଭେହିକଲ୍ ଆକ୍ସିଡେଣ୍ଟ ପାଇଁ ଆସିଛନ୍ତି। ସେଥିରୁ ଦୁଇ ଜଣଙ୍କ ଅବସ୍ଥା ଟିକେ ସଙ୍କଟାପନ୍ନ ଅଛି। ସେ ତାଙ୍କୁ ପ୍ରାଇମେରୀ ଏଡ୍ ଦେଲା ପରେ ତାଙ୍କୁ ଆମେ ବାଲେଶ୍ୱର ରେଫର କରୁଛୁ ସିଟି ସ୍କାନ୍ ପାଇଁ। ସେ ଦୁଇ ଜଣ ହେଲେ ସଞ୍ଜୟ ରାଉତ ଆଉ ଚିରାଗ ଠାକୁର। ଆଉ ବାକି 15 ଜଣ ପେସେଣ୍ଟ ଟୋଟାଲ୍ ଆସିছে।
ଜଳେଶ୍ୱରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ବାଲେଶ୍ୱର ଖବର।